ହଟହଟା ହୋଇଛନ୍ତି ଜିଲ୍ଲାପାଳ। ଶେଷରେ ଜିଲ୍ଲାପାଳଙ୍କୁ ଚଲାଇ ଚଲାଇ ନେଇଛନ୍ତି ଗାଁର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଣୁପୁର କତୁର ଅଞ୍ଚଳରେ। ବଂଶଧାରା ନଦୀ ପାଖରେ ପ୍ରତିଦିନ ବାଲି ଖନନ କରାଯାଉଛି, ଯାହାର ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ତେବେ ଗାଁର ଲୋକେ ବାଲି ଖନନକୁ ବିରୋଧ କରିବା ସହିତ ଏହାକୁ ବନ୍ଦ କରିବାକୁ ଦାବି କରୁଥିଲେ ବି କୌଣସି ସମସ୍ୟାର ସମାଧାନ ହୋଇପାରିନି, ଯାହାର ପ୍ରତିବାଦରେ ଗାଁ ଲୋକେ ଏକାଠି ହୋଇ ଧାରଣାରେ ବସିବା ସହିତ ପାଟିତୁଣ୍ଡ କରିଥିଲେ। ପ୍ରତିଦିନ ନଦୀରୁ ବାଲି ଉଠାଣ କରାଗଲେ ଗାଁ ପ୍ରତି ବିପଦ ରହିଛି, ବନ୍ୟା ସହିତ ଚାଷବାସ ଉଜୁଡ଼ି ଯିବ ବୋଲି କହିବା ସହ ବାଲି ଚାଲାଣ ବନ୍ଦ କରିବାକୁ ଏମାନେ ଦାବି କରିଛନ୍ତି। ଏହି ଘଟଣା ନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପରେ ଘଟଣାସ୍ଥଳରେ ହୋହାଲ୍ଲା କରିବା ସହ ଲୋକମାନେ ପାଟିତୁଣ୍ଡ କରିଥିଲେ। ଆଉ ଏପରିକି ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କୁ ଗାଁ ଲୋକେ ଘେରି ଯାଇଥିଲେ। ହଟହଟା ହୋଇଛନ୍ତି ଜିଲ୍ଲାପାଳ। ଶେଷରେ ଜିଲ୍ଲାପାଳଙ୍କୁ ଚଲାଇ ଚଲାଇ ନେଇଛନ୍ତି ଗାଁର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଣୁପୁର କତୁର ଅଞ୍ଚଳରେ। ବଂଶଧାରା ନଦୀ ପାଖରେ ପ୍ରତିଦିନ ବାଲି ଖନନ କରାଯାଉଛି, ଯାହାର ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ତେବେ ଗାଁର ଲୋକେ ବାଲି ଖନନକୁ ବିରୋଧ କରିବା ସହିତ ଏହାକୁ ବନ୍ଦ କରିବାକୁ ଦାବି କରୁଥିଲେ ବି କୌଣସି ସମସ୍ୟାର ସମାଧାନ ହୋଇପାରିନି, ଯାହାର ପ୍ରତିବାଦରେ ଗାଁ ଲୋକେ ଏକାଠି ହୋଇ ଧାରଣାରେ ବସିବା ସହିତ ପାଟିତୁଣ୍ଡ କରିଥିଲେ। ପ୍ରତିଦିନ ନଦୀରୁ ବାଲି ଉଠାଣ କରାଗଲେ ଗାଁ ପ୍ରତି ବିପଦ ରହିଛି, ବନ୍ୟା ସହିତ ଚାଷବାସ ଉଜୁଡ଼ି ଯିବ ବୋଲି କହିବା ସହ ବାଲି ଚାଲାଣ ବନ୍ଦ କରିବାକୁ ଏମାନେ ଦାବି କରିଛନ୍ତି। ଏହି ଘଟଣା ନେଇ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପରେ ଘଟଣାସ୍ଥଳରେ ହୋହାଲ୍ଲା କରିବା ସହ ଲୋକମାନେ ପାଟିତୁଣ୍ଡ କରିଥିଲେ। ଆଉ ଏପରିକି ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କୁ ଗାଁ ଲୋକେ ଘେରି ଯାଇଥିଲେ।